ଘନ ଘନ ପ୍ରଚାରରେ କମ୍ପୁଛି ବିଜେପୁର। କଂଗ୍ରେସ, ବିଜେଡି, ବିଜେପି ମଇଦାନରେ ଜବରଦସ୍ତ ଟକ୍କର। ସଭା, rally, door to door campaign ଆଉ ତା ସାଙ୍ଗକୁ ଜିନ୍ଦାବାଦର ନାରା। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଆଜି ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନା। ନିରଞ୍ଜନା ଗାଇସିଲେଟ୍ ବ୍ଲକରେ ପ୍ରଚାର କରିଥିବା ବେଳେ ଧର୍ମେନ୍ଦ୍ର ବିଜେପୁରରେ ପ୍ରଚାର କରିଛନ୍ତି। ଏହି ଅବସରରେ ମିଶ୍ରଣ ପର୍ବ ବି ହୋଇଛି। ପଦ୍ମ ଧରିଛନ୍ତି ପୂର୍ବତନ ବିଜେଡି ନେତା ସନତ କୁମାର ଗଡ଼ତିଆ।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିକି ସେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ମୋର ପୁରା ବିଶ୍ୱାସ, ସନତ ଗଡ଼ତିଆଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଆମ ଦଳର ବିଜୟକୁ ଆହୁରି ସୁନିଶ୍ଚିତ କଲା।
ଏପଟେ ରୀତା ସାହୁଙ୍କ ପାଇଁ ଜାରି ରହିଛି ବିଜେଡିର ଷ୍ଟାର ପାୱାର। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଆଜି ବିଜେପୁରରେ ପ୍ରଚାର କରିଥିଲେ। ସାଙ୍ଗରେ ଥିଲେ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ସେହିପରି ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ବିଧାୟକ ଆକାଶ ଦାସ ନାୟକ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ଅଭିନେତା କୁନା ତ୍ରିପାଠୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି।
ଆଜି ମହିଳାମାନେ ଯେତେ ଉତ୍ସୁକତାର ସହିତ ଆଜି ସଭା ସମିତିକୁ ଆସୁଛନ୍ତି, ପ୍ରଚାର କରୁଛନ୍ତି, ନିଜେ ଶଙ୍ଖ ଚିହ୍ନର ତାର ପତାକା ଧରି ବୁଲୁଛନ୍ତି। ଦେଖୁଛୁ, ଲୋକଙ୍କର ଆଗ୍ରହକୁ ଆକଳନ କରୁଛୁ। ବିଜୁ ଜନତା ଦଳ ବିଜେପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଏପଟେ ରୋଡ୍ ଶୋ ଅପେକ୍ଷା ସଭା ସମିତି ଜରିଆରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଚଳାଇଛି କଂଗ୍ରେସ। ଆଜି ବରପାଲିରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ପଟ୍ଟନାୟକ ଓ ଶ୍ରୀକାନ୍ତ ଜେନାଙ୍କ ଭଳି ଦଳର ହେଭିୱେଟ୍ ନେତା ସାଧାରଣ ସଭା କରି ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି।
ଯାତ୍ରା ଦଳ ଏବଂ ଯାତ୍ରା ପାର୍ଟି, ଏ ଦୁଇ ଜଣ ଯାତ୍ରା ଦେଖେ ଦେଖେ ହାଲିଆ ହେଇଯିବେ, ଭୋଟରଙ୍କୁ ପ୍ରଭାବିତ କରିପାରିବେ ନାହିଁ। ଯାତ୍ରା ଦେଖାଇବା ପାଇଁ ଆସିଛନ୍ତି, ଯାତ୍ରା ଦେଖେଇକିରି ସନ୍ତୋଷ ହେବେ। ଜନସମର୍ଥନ କଂଗ୍ରେସ ସପକ୍ଷରେ ଅଛି। ଏ ନିର୍ବାଚନ ଲଢ଼େଇ ହେବ କଂଗ୍ରେସ ଏବଂ ବିଜେଡ଼ି ଭିତରେ।